ମଝି ଆକାଶରେ ନିଖୋଜ ହୋଇଯାଇଛି ବାୟୁସେନାର ବିମାନ N-32। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସୁଛି, ଏହି ବିମାନ N-32ରେ ଜଣେ ଓଡ଼ିଆ ପାଇଲଟ ଥିବା ନେଇ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚା ପାଲଟିଛି ଏବଂ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଆଜି ଚର୍ଚ୍ଚା ଜୋରଦାର କରାଯାଇଛି। ଓଡ଼ିଆ ପାଇଲଟ ନିଖୋଜ ଅଛନ୍ତି ଏବଂ ତାଙ୍କର ଘର ଗଞ୍ଜାମ ଜିଲ୍ଲାରେ ବୋଲି ସୂଚନା ସାମ୍ନାକୁ ଆସୁଛି। ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 4 ଦିନ ବିତି ଯାଇଛି, କୌଣସି ଖୋଜ ଖବର ମିଳିପାରି ନାହିଁ। ନିଖୋଜ ବିମାନ AN-32ର ଏପର୍ଯ୍ୟନ୍ତ କୌଣସି ମଧ୍ୟ ଖୋଜ ଖବର ମିଳିପାରି ନାହିଁ ଏବଂ ତା ମଧ୍ୟରେ ଓଡ଼ିଆ ପାଇଲଟ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏବଂ ଓଡ଼ିଆ ପାଇଲଟ ଯିଏକି ଅଛନ୍ତି ସୁମିତ ମହାନ୍ତି, ତାଙ୍କର ଘର ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ସୁମିତ ମହାନ୍ତି ନିଖୋଜ ଅଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସୁମିତ ଗତ 3 ତାରିଖରୁ ଆସାମରୁ ଉଡ଼ାଣ ଭରିଥିଲା ଯେଉଁ ବିମାନ AN-32, ସେଥିରେ ପାଇଲଟ ଥିଲେ। ଏନେଇ ବିଧିବଦ୍ଧ ଭାବରେ ପରିବାର ଲୋକଙ୍କୁ ଅବଗତ କରାଯାଇଥିବା ବେଳେ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଏକ ରିପୋର୍ଟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିଖୋଜ ବିମାନରେ ଓଡ଼ିଆ ପାଇଲଟ ସୁମିତ ମହାନ୍ତି ଥିଲେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁମିତ ମହାନ୍ତି ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ମଝି ଆକାଶରେ ନିଖୋଜ ହୋଇଯାଇଥିବା ବାୟୁସେନାର ବିମାନ AN-32ରେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁମିତ ମହାନ୍ତି ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏବଂ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଏହି ବିମାନରେ ବାୟୁସେନାର 6 ଜଣ ଅଫିସରଙ୍କ ସମେତ ମୋଟ 13 ଜଣ ଥିଲେ, ଯେଉଁଥିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ସୁମିତ ମହାନ୍ତି ଥିବା ସୂଚନା ରହୁଛି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁମିତ ମହାନ୍ତି ବିମାନରେ ଥିଲେ ଏବଂ ତାଙ୍କ ସହିତ Wing Commander GM Charles, Squadron Leader H Vinod, Flight Lieutenant Mohit Garg, Ashish Tanwar ଏବଂ ରାଜେଶ ଥାପା ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ଘଟଣାକୁ 4 ଦିନ ବିତି ସାରିଛି। ଆସାମରୁ 3 ତାରିଖରେ ବିମାନଟି ଉଡ଼ାଣ ଭରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ଯଦି ଆଲୋଚନା କରିବା, ଅରୁଣାଚଳ ପ୍ରଦେଶର ମେଚୁକାରୁ ଉଡ଼ାଣ ଭରିଥିବା ଏହି ବିମାନ ଆସାମର ଜୋରହାଟ ଯାଉଥିଲା ଆଉ ଏହି ସମୟରେ ଯୋଗାଯୋଗ ହରାଇଥିଲା AN-32 ବିମାନ। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ରହସ୍ୟମୟ ଢଙ୍ଗରେ ନିଖୋଜ ହୋଇଯାଇଛି ବାୟୁସେନାର ବିମାନ AN-32। ଏପର୍ଯ୍ୟନ୍ତ କୌଣସି ସୁରାକ ନାହିଁ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ବିମାନର ଖୋଜ ପାଇଁ ବାୟୁସେନା ଏବଂ ପୋଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏହା ସହିତ ଇସ୍ରୋର ରାଡାର, ଏମର୍ଜେନ୍ସି ସାଟେଲାଇଟର ସାହାଯ୍ୟ ମଧ୍ୟ ନିଆଯାଉଛି। ଜୁନ୍ 3ରେ ଆସାମରୁ ଉଡ଼ାଣ ଭରିଥିଲା AN-32। ବିମାନରେ ମୋଟ 13 ଜଣ ଯାତ୍ରା କରୁଥିଲେ। ତେବେ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହେବା ସହିତ ନିଖୋଜ ହୋଇଯାଇଥିଲା ଏହି ବିମାନଟି। ଏହି ବିମାନରେ ଜଣେ ଓଡ଼ିଆ ପାଇଲଟ ଥିବା ନେଇ ଜାତୀୟ ଗଣମାଧ୍ୟମରୁ ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ନିଖୋଜ ବିମାନର କୌଣସି ଖବର ମିଳୁନଥିବା ବେଳେ ଅନ୍ୟପଟେ ଏଥିରେ ଯାତ୍ରା କରୁଥିବା ବାୟୁସେନା ଅଧିକାରୀଙ୍କର ପରିବାର ଯିଏ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆଶା ଆଶଙ୍କାରେ ରହୁଛନ୍ତି। ନିଖୋଜ ପ୍ରିୟଜନଙ୍କ ଖୋଜ ପାଇଁ ସର୍ଚ୍ଚ ଅପରେସନକୁ ଅଧିକ ଜୋରଦାର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରିବାର ଲୋକ ଅପିଲ ମଧ୍ୟ କରିଛନ୍ତି। ଅନ୍ୟପଟେ ନିଖୋଜ ଯାତ୍ରୀ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ପୂଜା ପାଠ ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ନିଖୋଜ ବିମାନରେ ଓଡ଼ିଆ ପାଇଲଟ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପରିବାର ବର୍ଗ କ'ଣ କହୁଛନ୍ତି। କିନ୍ତୁ ଏହାରି ଭିତରେ ଯେଭଳି ଭାବେ ଖବର ଚର୍ଚ୍ଚାକୁ ଆସୁଛି, AN-32ରେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଥିଲେ। 4 ଦିନ ତଳେ ନିଖୋଜ ହୋଇଯାଇଥିବା ବିମାନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ସୁମିତ ମହାନ୍ତି ଥିବା ନେଇ ସୂଚନା ରହୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସୁମିତ ଗତ 3 ତାରିଖରେ ଆସାମରୁ ଉଡ଼ାଣ ଭରିଥିବା ବିମାନରେ ଥିଲେ। ଏନେଇ ବିଧିବଦ୍ଧ ଭାବରେ ପରିବାର ଲୋକଙ୍କୁ ଅବଗତ କରାଯାଇଥିବା ବେଳେ ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ନିଖୋଜ ବିମାନରେ ଓଡ଼ିଆ ପାଇଲଟ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ମଝି ଆକାଶରେ ନିଖୋଜ ହୋଇଯାଇଛି ବାୟୁସେନାର ବିମାନ AN-32 ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, ଘଟଣାକୁ 4 ଦିନ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ବିମାନର କୌଣସି ଖୋଜ ଖବର ମିଳିପାରି ନାହିଁ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ବାୟୁସେନା ଏବଂ ପୋଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଏହା ସହିତ ଇସ୍ରୋର ରାଡାର, ଏମର୍ଜେନ୍ସି ସାଟେଲାଇଟର ସାହାଯ୍ୟ ମଧ୍ୟ ନିଆଯାଉଛି। କିନ୍ତୁ ବିମାନଟି କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ଏନେଇ କୌଣସି ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନରେନ୍ଦ୍ର ମୋଦିଙ୍କୁ ପରିବାର ଲୋକ ଅପିଲ କରିଛନ୍ତି, କେଉଁଭଳି ଭାବେ ଯଥାଶୀଘ୍ର ବିମାନକୁ ଖୋଜାଯିବ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ। ଏନେଇ ପରିବାର ବର୍ଗ, ଯେଉଁ ବିମାନରେ ଯାତ୍ରା କରୁଥିଲେ ସେମାନଙ୍କର ପରିବାର ବର୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପିଲ କରିଛନ୍ତି ଏବଂ ପୂଜା ପାଠ ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁମାନେ ରହୁଥିଲେ, ଯାତ୍ରା କରୁଥିଲେ, ସେମାନଙ୍କ ପାଇଁ ଏକ ପ୍ରକାର ପୂଜା ପାଠ ମଧ୍ୟ ଆରମ୍ଭ ହୋଇସାରିଛି। ଜୁନ୍ 3ରେ ଆସାମରୁ ଉଡ଼ାଣ ଭରିଥିଲା AN-32 ବିମାନ। ବିମାନରେ 13 ଜଣ ଯାତ୍ରା କରୁଥିଲେ। ତେବେ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହେବା ସହିତ ବର୍ତ୍ତମାନ ସମୟରେ ବିମାନଟି ନିଖୋଜ ରହୁଛି ଏବଂ ଏଥିରେ ଜଣେ ଓଡ଼ିଆ ପାଇଲଟ ଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ଆଲୋକ ସାହୁ। ଆଲୋକ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି, ବିମାନଟି ନିଖୋଜ ହୋଇଯିବାକୁ 4 ଦିନ ହୋଇଗଲାଣି, କିନ୍ତୁ କୌଣସି ଖୋଜ ଖବର ମିଳିପାରୁନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିମାନରେ ଜଣେ ଓଡ଼ିଆ ପାଇଲଟ ଥିବା ମଧ୍ୟ ସୂଚନା ରହୁଛି। ତାଙ୍କ ଘର ହେଉଛି ଗଞ୍ଜାମର କବିସୂର୍ଯ୍ୟନଗର। କ'ଣ ଆସୁଛି ସୂଚନା? ପରିବାର ବର୍ଗ କ'ଣ କହୁଛନ୍ତି ଏ ବାବଦରେ?
ହଁ ସୌମ୍ୟା, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଏଠାରେ କହି ରଖେ, ଯେଉଁ ନିଖୋଜ ପାଇଲଟ ରହିଛନ୍ତି ସୁନୀତ ମହାନ୍ତି ରହିଛନ୍ତି, ତାଙ୍କର ଗଞ୍ଜାମ ଜିଲ୍ଲା ରହିଛି। ତାଙ୍କ ବାପା ବି ଯିଏ ରହିଛନ୍ତି ସୁରେନ୍ଦ୍ରନାଥ ମହାନ୍ତି, ସିଏ ବି ପୂର୍ବରୁ ଏୟାରଫୋର୍ସରେ ସର୍ଭିସ କରୁଥିଲେ, ଯାହାକି ତାଙ୍କର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆମ୍ବପୁଆ ପଞ୍ଚାୟତର ବଳିଆପଲ୍ଲୀ ଗାଁ ବୋଲି ଜଣାପଡ଼ୁଛି। ତାଙ୍କ ବାପା ସେଠାରୁ ପ୍ରଥମେ ସେଇଠୁ ପାଠ ପଢ଼ିବା ପରେ ତାଙ୍କ ବାପା ଏୟାରଫୋର୍ସରେ ଚାକିରି ପାଇଥିଲେ। ତାପରେ ପୁଣି ତାଙ୍କ ପରିବାର ଲୋକ ସମସ୍ତେ ଦିଲ୍ଲୀରେ ରୁହନ୍ତି। କିନ୍ତୁ ଏହାପରେ ଯେତେବେଳେ ସୁନୀତ ବି ମଧ୍ୟ ଦିଲ୍ଲୀରେ ପାଠ ପଢ଼ାପଢ଼ି କରିଥିଲେ, ଏହାପରେ ସୁନୀତ ମଧ୍ୟ 2012 ମସିହାରେ ଏୟାରଫୋର୍ସରେ ଜଏନ୍ କରିଥିଲେ, ଯାହାକି ରହିଥିଲା ଗତ 4 ଦିନ ତଳେ ଯେଉଁଭଳି ଭାବେ ଯେଉଁ ଘଟଣା ଘଟିଥିଲା, ଆଜି ଏବେ ଜଣାପଡ଼ୁଛି ସେଥିରୁ ଯେଉଁ ସୁନୀତ ମହାନ୍ତି ଯିଏ ରହିଛନ୍ତି ସେ ଗଞ୍ଜାମ ଜିଲ୍ଲାର ବୋଲି। କିନ୍ତୁ ଗୋଟିଏ କଥା, ଏଠାରେ ସେ ତାଙ୍କର ବାପାଙ୍କର ଜନ୍ମସ୍ଥାନ ଏଠି, ତାଙ୍କ ନିଜ ଗ୍ରାମ ଏଠି। ଏଠାରେ ତାଙ୍କର ଦାଦା, ତାଙ୍କର ଖୁଡ଼ି ଓ ତାଙ୍କର ବହୁ ସମ୍ପର୍କୀୟ ମଧ୍ୟ ଏଇ ବଳିଆପଲ୍ଲୀ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଗୋଟିଏ କଥା କହିବା ଯଦି, ଗଞ୍ଜାମ ଜିଲ୍ଲାର ଯେଉଁ ବଳିଆପଲ୍ଲୀ ଗାଁ ରହିଛି, ଏହି ବଳିଆପଲ୍ଲୀ ଗାଁରେ ତାଙ୍କ ବାପା ଏଠାରୁ ପ୍ରଥମେ ପାଠ ପଢ଼ିଥିଲେ। ପାଠ ପଢ଼ିବା ପରେ ଏୟାରଫୋର୍ସରେ ଚାକିରି ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଏହି ଘଟଣା ପରେ ସେଇ ଗାଁରେ ଶୋକକୁଳ ଛାଇଯାଇଛି।
ନିହାତି ରୂପେ ଆଲୋକ, ଆପଣ ଯେମିତି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଗାଁରେ ପୁରାପୁରି ଶୋକାକୁଳ ପରିବେଶ ରହିଛି। କିନ୍ତୁ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି, ଓଡ଼ିଆ ପାଇଲଟ ନିଖୋଜ ଅଛନ୍ତି। ଘଟଣାକୁ 4 ଦିନ ବିତି ସାରିଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ ଏ ନେଇ ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ତାଙ୍କର ଦାଦା, ଖୁଡ଼ି, ଏମାନେ କ'ଣ କହୁଛନ୍ତି? ପରିବାର ବର୍ଗ କେତେ ଚିନ୍ତା ପ୍ରକଟ କରୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ତାଙ୍କ ବାପା ଯିଏ ରହିଛନ୍ତି ସୁରେନ୍ଦ୍ରନାଥ ମହାନ୍ତି, ଯେତେବେଳେ ଏୟାରଫୋର୍ସରେ ଜବ୍ କରିଥିଲେ, ସେବଠାରୁ ସେ ଏ ଗ୍ରାମକୁ କେବଳ ଖରା ଛୁଟିରେ ହିଁ ଆସନ୍ତି, ନାହିଁ ତ ଯଦି ଛୁଟି ନେବା ପରେ ଆସନ୍ତି। ଏହାପରେ ଯେତେବେଳେ ସୁନୀତ ମଧ୍ୟ ଯେତେବେଳେ ଏୟାରଫୋର୍ସରେ ପାଇବା ପରେ 2012ରେ ଯେତେବେଳେ ପାଇଥିଲେ ଏୟାରଫୋର୍ସରେ, ତାପରେ ସେ ନିଜ ଗାଁକୁ ମଧ୍ୟ ଅନେକ ଥର ଆସନ୍ତି। କାରଣ ନିଜ ଗାଁ, ନିଜ ଜନ୍ମ ମାଟି ସେଠି ରହିଥିଲା। ସେଠାରେ ତାଙ୍କର ଦାଦା, ବଡ଼ ବାପା, ଖୁଡ଼ି ସହିତ ଅନେକ ସମ୍ପର୍କୀୟ ରହିଛନ୍ତି, ଯାହାଫଳରେ କି ସୁନୀତ ମଧ୍ୟ ଅନେକ ସମୟରେ ଆସନ୍ତି। ଯାହାକି ତାଙ୍କ ସମ୍ପର୍କୀୟ ଦାଦା ଯେଉଁ ରହିଛନ୍ତି, ସେ ମଧ୍ୟ କହୁଥିଲେ ଗତ କିଛି ଦିନ ପୂର୍ବରୁ ମଧ୍ୟ ସେ ଫୋନ୍ ଯୋଗେ ମଧ୍ୟ କଥାବାର୍ତ୍ତା ହେଇଥିଲେ। କିନ୍ତୁ ଯେତେବେଳେ ଜଣାପଡ଼ିଲା, ଏଇ ଯେଉଁ 4 ଦିନ ତଳେ ଯେଉଁ ନିଖୋଜ ହେଇଥିଲା, ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକ ମଧ୍ୟ ଏବେ ଭୟଭୀତ ହୋଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନୀତଙ୍କର କିଛି ପତା ମଧ୍ୟ ମିଳୁନାହିଁ। କେଉଁ ପରିସ୍ଥିତିରେ ରହିଛନ୍ତି, କ'ଣ ରହିଛନ୍ତି, ଏ ନେଇ ମଧ୍ୟ ତାଙ୍କର ଯେଉଁ ସମ୍ପର୍କୀୟ ଭାଇ, ଦାଦା, ଖୁଡ଼ି ଯେଉଁମାନେ ରହିଛନ୍ତି, ସେମାନେ ବି ଭୟଭୀତ ହୋଇ ରହିଛନ୍ତି। କ'ଣ ଖବର ଆସିବ, କ'ଣ ପତା ମିଳିବା ପରେ ସୁନୀତ ବର୍ତ୍ତମାନ ଅଛନ୍ତି କି ନାହିଁ, ଏ ନେଇ ମଧ୍ୟ ସେଇ ଖବର ଶୁଣିବା ପାଇଁ ତାଙ୍କ ପରିବାର ସମ୍ପର୍କୀୟ ଯେଉଁ ପରିବାର ଲୋକ ଅଛନ୍ତି ଚାହିଁ ବସୁଛନ୍ତି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଆଲୋକ, ବର୍ତ୍ତମାନ ସମୟରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି, ଆମେ ଯଦି କହିବା ଏକ ପ୍ରକାର ଶୋକାକୁଳ ପରିବେଶ ରହୁଛି ଗାଁରେ ଏବଂ ଯାହାକି ଆପଣ ଲଗାତାର ଆଲୋଚନା କରି ଆସୁଛନ୍ତି, ସୁମିତଙ୍କର ଘର ରହୁଛି ଦିଲ୍ଲୀରେ, କିନ୍ତୁ ତାଙ୍କର ପ୍ରକୃତ ଗାଁ ହେଉଛି ଗଞ୍ଜାମ ଜିଲ୍ଲାରେ। କିନ୍ତୁ ତାଙ୍କର ବାପା ଯେହେତୁ ସର୍ଭିସ କରିଥିଲେ, ସେ ଦିଲ୍ଲୀରେ ରହୁଥିଲେ, ଦିଲ୍ଲୀରେ ପାଠ ପଢ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏୟାରଫୋର୍ସ ଜଏନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ରହସ୍ୟମୟ ଢଙ୍ଗରେ ବିମାନଟି ଉଭାନ ହୋଇଯାଇଛି, କେଉଁଠି ଅଛି, କ'ଣ ରହିଛି, କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ ଏବଂ 4 ଦିନ ଘଟଣାକୁ ବିତି ସାରିଛି। 13 ଜଣ ଯାତ୍ରା କରୁଥିଲେ ବିମାନରେ, କାହାର କୌଣସି ପତ୍ତା ମିଳିପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଭୟାବହ ସ୍ଥିତି ସାମ୍ନାକୁ ଆସୁଛି। ପ୍ରିୟଜନ ଯେଉଁମାନେ ରହିଛନ୍ତି, ସେମାନେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅପିଲ କରିଛନ୍ତି ଯଥାଶୀଘ୍ର ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉ। କିନ୍ତୁ ଓଡ଼ିଆ ପାଇଲଟ ଯିଏକି ନିଖୋଜ ଅଛନ୍ତି, ତେବେ ତାଙ୍କ ସାହି ପଡ଼ିଶା ଏ ବାବଦରେ କ'ଣ କହୁଛନ୍ତି? କେତେ ମାନେ ଏ ଯେଉଁ ପିଲା ଯେ ପାଇଲଟ ଯିଏ ଥିଲେ, ନିଖୋଜ ଅଛନ୍ତି, ସେ କେମିତି ପିଲା ଥିଲେ, କେମିତି ତାଙ୍କର ଭାବଭାବ କେମିତି ଥିଲା, ଏ ବାବଦରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯେତେବେଳେ ସିଏ ତାଙ୍କର ସ୍କୁଲ କ୍ୟାରିୟର ରହିଥିଲା ଦିଲ୍ଲୀରେ, ଦିଲ୍ଲୀରେ ହିଁ ସେ ପାଠ ପଢ଼ାପଢ଼ି କରିଥିଲେ। ଯେହେତୁ ସେଠାରେ ପାଠ ପଢ଼ାପଢ଼ି କରିଥିଲେ, କିନ୍ତୁ ଯେଉଁ ସମୟ, ଯେଉଁ ଛୁଟି ସମୟରେ, ଖରା ଛୁଟି କହିବା କିମ୍ବା ଶୀତ ଛୁଟି କହିବା, ଯେଉଁ ଛୁଟି ସମୟରେ ଆସନ୍ତି କିମ୍ବା ଗାଁର ପରିବାରର କୌଣସି ଭୋଜି ଭାତ ହୁଏ ସେହି ସମୟରେ ଆସନ୍ତି। ସେହି ସମୟରେ ଗାଁର, ଗ୍ରାମର ଯେଉଁ ତାଙ୍କ ବୟସର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସହିତ ବହୁ ମିଳାମିଶା ମଧ୍ୟ କରନ୍ତି, ତାଙ୍କ ସହିତ ମଧ୍ୟ ଫଟୋ ମଧ୍ୟ କାଢ଼ନ୍ତି। କିନ୍ତୁ ଗୋଟିଏ ଲୋକ ଗୋଟିଏ କଥା ରହିଥିଲା, ସୁମିତଙ୍କର ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, କିଭଳି ପରିସ୍ଥିତିରେ ଅଛନ୍ତି, କ'ଣ ଘଟଣା ଘଟିଛି, ଯେ ସାହି ପଡ଼ିଶା ବି ଚାହିଁ ବସିଛନ୍ତି କେତେବେଳେ କ'ଣ ଖବର ଆସିବ। ସେଇ ଖବରକୁ ଆଶା ନେଇ, ସେଇ ଖବରକୁ ଚାହିଁ ବସିବି ସେଇ ଗ୍ରାମବାସୀ କହିବା କିମ୍ବା ସେଇ ସାହି ବାସିନ୍ଦା ମଧ୍ୟ ଚାହିଁ ବସିଛନ୍ତି।
ନିହାତି ରୂପେ ଆଲୋକ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମସ୍ତେ ଅନେଇ ବସିଛନ୍ତି ଗୋଟିଏ ଖବର ଶୁଣିବା ପାଇଁ, ସୁମିତ ବର୍ତ୍ତମାନ ସମୟରେ କେଉଁ ସ୍ଥିତିରେ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଏକ ପ୍ରକାର ଗାଁରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ 4 ଦିନ ଘଟଣାକୁ ବିତି ସାରିଛି, ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ସେନା ପକ୍ଷରୁ, କିନ୍ତୁ କୌଣସି ଖୋଜ ଖବର ମିଳିପାରୁନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପିଲ କରାଯାଇଛି, ପରିବାରବର୍ଗ ଅପିଲ କରିଛନ୍ତି ଯଥାଶୀଘ୍ର ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉ ଏବଂ କିଛି ସୂଚନା ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ, ଯେଉଁଭଳି ଭାବେ ସୂଚନା ରଖୁଥିଲେ ନିଖୋଜ ବିମାନ ହୋଇସାରିଛି N32, 4 ଦିନ ବିତି ସାରିଛି ଘଟଣାକୁ। ୟା ମଧ୍ୟରେ 13 ଜଣ ଯାତ୍ରୀ, 13 ଜଣ ଯାତ୍ରା କରୁଥିଲେ, କିନ୍ତୁ ତା ଭିତରୁ ଓଡ଼ିଆ ପାଇଲଟ ନିଖୋଜ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅଞ୍ଚଳର ବୋଲି ସୂଚନା ରହୁଛି। ଏବଂ ଆପଣ ଦେଖିପାରୁଛନ୍ତି ସୁମିତ ଯିଏକି ରହିଛନ୍ତି ପାଇଲଟ ସୁମିତ ମହାନ୍ତି, ତାଙ୍କ ଘରର ଦୃଶ୍ୟ, ତାଙ୍କ ଗାଁର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ। ନିଖୋଜ ଓଡ଼ିଆ ପାଇଲଟ ସୁମିତ ମହାନ୍ତିଙ୍କର ଏ ହେଉଛି ଗାଁର ଦୃଶ୍ୟ। ଯେଭଳି ଭାବେ ଆପଣ ଦେଖୁଥିଲେ, ଖରାଦିନ ଛୁଟିରେ ସେ ତାଙ୍କ ଗାଁକୁ ଆସନ୍ତି, ବାପାଙ୍କ ସହିତ କିଛି ସମୟ କଟାନ୍ତି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଚାଲିଯାଆନ୍ତି, କାରଣ ସେ ଦିଲ୍ଲୀରେ ପାଠ ପଢୁଥିଲେ ଏବଂ ତାଙ୍କର ବାପା ଦିଲ୍ଲୀରେ ସର୍ଭିସ କରୁଥିଲେ। କିନ୍ତୁ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ସୁମିତଙ୍କର ଗାଁର ଭିଜୁଆଲ ଏବଂ କେଉଁଭଳି ଭାବେ ବର୍ତ୍ତମାନ ସମୟରେ ତାଙ୍କର ସାହି ପଡ଼ିଶା, ବନ୍ଧୁ ପ୍ରିୟଜନ ସମସ୍ତେ ବ୍ୟସ୍ତ ଅଛନ୍ତି, ଜାଣିବା ପାଇଁକା ଆଗ୍ରହୀ ଅଛନ୍ତି କେତେବେଳେ ଖବର ଆସି ପହଞ୍ଚିବ, ସୁମିତ କେଉଁ ଅବସ୍ଥାରେ ଅଛନ୍ତି। ଘଟଣାକୁ ଯେହେତୁ 4 ଦିନ ବିତି ସାରିଛି, ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଭୟ ବସା ବାନ୍ଧି ସାରିଲାଣି।